Hi, hello friend, good morning. ଆଉ ଆଜି ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ତ ଏଟା ନେଇକା ବୁଧବାର ଦିନ ନାଇଟ୍ର ଭିଡ଼ିଓ ଅଛି। ତ ଏଇଟା ଆମେ ଗୁରୁବାର ତ କଣ୍ଟିନ୍ୟୁ କରିଛେ। ତ ଆପଣମାନେ ଏଇଟା ଆଜି ତ ଗୁରୁବାର ପୂଜା ଆମେ କଲି, ଆପଣମାନେ ବି କରିଥିବେ। ତ ଏଇ ଭିଡ଼ିଓଟା ମୁଇଁ ନେଇକା ବୁଧବାର ଦିନ ରାତି କେତେ 11:15 କି 11 କେତେ ଗୋଟେ ହେଇଥିଲା। ସବୁ ଖାଇ ଖୁଆ ସାରିଲା ପରେ, ଘର ଘୁରା ପୋଛି ସାରିଲା ପରେ, ବାସନ ଫାସନ ଧୋଇଲେ। ସ୍ନେହା ଯାଇକିରି ଭିତରେ ପଢ଼ୁଛି, ଇଏ ଅଲରେଡ଼ି ଶୋଇଲେଣି। ଆମେ ମେସିନ୍ରେ ବୋଲେ କାଲି ଗୁରୁବାର ଅଛି, କପଡ଼ା ଧୁଅନ୍ତୁ ନାଇଁ ବୋଲିକିରି କହନ୍ତୁ କି ନାଇଁ, ତ ମୁଇଁ ମେସିନ୍ରେ କେତେ କପଡ଼ା ଥିଲା ଯେ ସେଟା ପକେଇ ଦେଇଥିଲି। କାହିଁକି କି ନିହାତି ମୁଇଁ କାଣା କି ସ୍କୁଲ ଡ୍ରେସ୍ ଗୋଟେ ପକେଇ ଦେଇଥିଲି ବାବୁଟା, ତ ମୋତେ ମନେ ନାଇଁନ କି ପକେଇ ଦେଇଛେ ବୋଲି। ତ ଆଜି ଫେର୍ କାଣା ପିନ୍ଧବା ବୋଲି ବୋଲେ ସକାଳ ପାଇଲେ ପିନ୍ଧବାର ତାର ଥିଲା, ତ ନାଇଁ ରେ ବୁଆ ବୋଲି ପକେଇଦେଲି। କେତେ 11:30 ହେଇଥିଲା ନା, ସ୍କୁଲ ଡ୍ରେସ୍ ପକେଇଥିଲି। ବୋଲେ ସବୁ କପଡ଼ା ହେଇସାରିଲା ଯେନ୍ତା ଆଣିକି ଫେର୍ ଫ୍ୟାନ୍ ତଳେ ପକେଇଲି। ଆଉ ଏଟା ଫେର୍ ସବୁଆଡ଼େ ଝାଡ଼ୁ ଝୁଡ଼ା ଫେର୍ କରି କୁରା ଦେଲି। ଯେତେ ଡଷ୍ଟବିନ୍ ଥିଲା ସବୁ ବାହାରକେ କରିଦେଲି। ଲେକିନ୍ ରାତିରେ ଫିକନ୍ ନାଇଁ, ଫିକିନି, ରଖିଦେଇଛି ଏଟା ବାରିଆଡ଼େ ଝାଡ଼ୁ ପାଖରେ ଦେଖୁଥିବେ, ନାଇଁ ଫିକି। ଲେକିନ୍ ଝାଡ଼ୁ ଝୁଡ଼ା କରିଦେଲି ଆଉ ସବୁଆଡ଼େ ଧୁଆ ପୋଛା କରିଦେଲି। ଆଉ ଇଏ ଏଟା ପୁତୁଲୁ ଇନ ଶୋଇଛେ, ଇଏ ଆଡ଼େ ତାର ପଢ଼ୁଛି, ଆଉ ସେ ବାପ ପୁଅ ସିଆଡ଼େ ଶୋଇଛନ୍। ଆଉ ମୁଇଁ ଏଇଟା ନେଇକି ପୁରା ରାତି 12 ବଜେ ତକ୍ ମୁଇଁ ମୋର ଏଇଟା ଡ୍ୟୁଟି କରୁଥିଲି। ତାର୍ ପରେ ଏଇଟା ମର୍ଣ୍ଣିଂର ଭିଡ଼ିଓ। ତ ମୁଇଁ ନେଇକା ରାତି 3 ବଜେ, ପୁରା କରେକ୍ଟ 3 ବଜେ ମୁଇଁ ଆଲାରାମ୍ ଦେଇଥିଲି ଆଉ ଉଠିଲି ହେଲା। ତ କାଣା ହେଲା କୁହନ୍ତୁ, ମୁଇଁ ନେଇକା ମୋର୍ ଜୀବନରେ କାହାରିକି ନାଇଁ ଡରେ, କାହାରିକି ବୋଲେ କାହାରିକି ନାଇଁ ଡରେ, ମତଲବ ମୁଇଁ ଖାଲି ଭୂତ୍କେ ଡରସି। ତ ଆଣ୍ଟି ଘର ଆଗ ଥିଲେ ଯେ କାଣା କି ତାଙ୍କ ଘରେ ବି ଲାଇଟ୍ ଜଳୁଥିଲା, ଆମ ଘରେ ବି ଲାଇଟ୍ ଜଳୁଥିଲା, ଚୁଆଁଶାଳକେ ଲାଇଟ୍ ଦିଶୁଥିଲା, ତ ଟିକେ ଉଜଳ ଉଜଳ ଲାଗେ। ଆଉ ଉଠିଲେ ବି ଟିକେ ହଁ ତାଙ୍କ ଘର ତ ଅଛି ବୋଲି ଡର ନାଇଁ ଲାଗେ। ଲେକିନ୍ ଆଜି ବି ପୁରା କରେକ୍ଟ 3 ବଜେ ଉଠିଲି, ଘର ଘୁରା ସବୁଆଡ଼େ ଝାଡ଼ୁ ଝୁଡ଼ା ରାତିରେ କରିଥିଲି, ଫେର୍ ବି ଆଜି ବାସି ଦୁଆର ବୋଲିକିରି ଫେର୍ ଆଉଥରେ ଝାଡ଼ୁ କଲି। ତ ତାପରେ ଯେତେବେଳେ ଗେଟ୍ ଖୋଲିଲି ନିକା 3:15 କି 3:20 ହେନ୍ତା ହେଲା, ଯେତେବେଳେ ବାହାରକେ ଝାଡ଼ୁ କରିବି ବୋଲି ଗେଟ୍ ଖୋଲିନି ମୋତେ ଚୁଆଁଶାଳେ ଗୋଟେ କି ଠିଆ ହେଇଛି, ପୁରା ହ୍ୱାଇଟ୍ ପରି, ପୁରା ସେମ୍ ପୁରା ଦିଶିଲା। ତାପରେ ମୁଇଁ କହିଲି ମୋତେ ନିଦରେ ବୋଧେ ମୁଇଁ ଅଛି ଯେନ୍ତା ହେଉଛି ବୋଲି। ଫେର୍ ଆଉଥରେ ଗେଟ୍ ବନ୍ଦ କଲି, ଫେର୍ ଆଉଥରେ ଦେଖିଲି, ଫେର୍ ସେନ୍ତା ଏକା ହେଲା। ମୁଇଁ କହିଲି ନାଇଁ ହେଲେ ନାଇଁ ବୁଆ, ପୂଜା ପୂଜି ମୁଇଁ ନାଇଁ ପାରେ ନ ବେଲି। ଏମାନଙ୍କୁ ଉଠେଇଲି ଯେମାନେ ବି ଉଇଁ ଉଇଁ କଲେ, ତ ମୁଇଁ ନାଇଁ ପାରେ ନ ବେଲି। ତୁନ୍ ପରେ ଆସିକିରି ଚେୟାରରେ ବସି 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 4 ବଜେଇ ଦେଲି, 4ରୁ 4:30 ହେଇଗଲା। ତାରପରେ ଫେର୍ ଦେଖିଲି କି ଉଜଳ ଟିକେ ହେଲା କାଁ ଦେଖି ଯାଏସି ବୋଇଲି, ଦେଖିଲି ଯେ ଫେର୍ ଅନ୍ଧାର ଅନ୍ଧାର ହେଇଥାଏ। ଫେର୍ ବି ଗାଧେଇ ଗୁଧା କରି ବସିଲି। ଲେକିନ୍ ଯେତେବେଳେ ଉଜଳ ଟିକେ ଦିଶଲା ନିକା ଏଟା, ତାପରେ ମୁଇଁ ଯାଇକିରି ପୂଜା କରିଛେ। ମୁଇଁ ନିକା ସତ୍ କଥା କହୁଛେ, ମୋତେ ଖୁବ୍ ଟିକେ ଖରାପ ଲାଗଲା। ମୁଇଁ 3ଟାରୁ ଉଠିଲି, ଲେକିନ୍ ନିକା ମୁଇଁ ପୂଜା ବୋଲେ ଡରିକିରି ହିଁ ମୁଇଁ ନାଇଁ ବାହାରି ପାରୁଥାଇ। କାଣା କହେବେ, ଯେତେ ସ୍ନେହାକେ ଉଠେଇଲି, ଉଠ ନରେ ଟିକେ ବେଟା, ଚାଲ ନ ତୁ ଟିକେ ଠିଆ ହବୁ, ମୁଇଁ ଝାଡ଼ୁ କରମି ଆଉ ଫୁଲ୍ ଟିକେ ଆଣମି। ମୋତେ ମେନ୍ ଦରକାର କାଣା ଥିଲା କୁହନ୍ତୁ? ଫୁଲ୍ ଟିକେ ଦରକାର ଥିଲା ଆଉ ଝାଡ଼ୁ କରବାର ଥିଲା। ସେ ଚୁଆଁଶାଳ ତକ ଝାଡ଼ୁ କରୁଥିସି କି ନାଇଁ, ହେଥିର୍ଲାଗି। ତ ବାସି ଦୁଆର ପଡ଼ିଥିବା ଆଉ ଯାଇକିରି ବାହାରୁ ହୁଲୁ ହୁଲୁ କରିକିରି ଧରିକିରି ପଳେଇ ଆଇଲେ କାଣା ହେବା କହ? ବାସି ଦୁଆର ତ ପଡ଼ିଛେ। ତ ନାଇଁ ବା ଆମେ କରମି ତ ସେ 10 ପଛେ ଦିନର ବାଜୁ, ଲେକିନ୍ ମୁଇଁ ସବୁ ସଫାସୁଫି କରିକି କରମି, ନାଇଁ ତ ନାଇଁ କରେ। ଆଉ ମୋତେ ନିକା ଏଇଟା ମୁଇଁ ବାହାରେ ବନ୍ଦେଇ ବୁନ୍ଦାକିରି ତ ପଳେଇ ଆସିଲି। ତ ବାହାରେ କଳସ ବସେଇକିରି ବନାନ୍, ଲେକିନ୍ ମୁଇଁ ବାହାରେ ପୁରା କଳସ ନାଇଁ ବସେ, ଆମର ତୁଳସୀ ଗଛ ପାଖରେ ତ ବସେଇଥିସି। ତାପରେ କାଣା କି ନିଜର୍ ଘର୍ ହେଲେ କାଣା କି ହଁ ଚାଲ ସବୁ ଜିନିଷଟା ସବୁ ସୁବିଧା କର୍ବାର୍ ଲାଗି ଭଲ୍ ଲାଗ୍ସି। ଆମେ ତ ଜାଣିଛନ୍ ବାହାରେ ଭଡ଼ାରେ ରହୁଛୁଁ, ଆଜି ଅଛୁଁ କାଲ୍କେ ନାଇଁ। ଆମର୍ ମହାପ୍ରଭୁ ମାନେ ଉପରେ ଯେନ୍ ଅଛନ୍ତି ନିକେ ମତେ ପୂଜା କର୍ବାର୍ ଲାଗି ଖୁବ୍ ଅସୁବିଧା ଆସି, କେନ୍ ଜିନିଷଟା ରଖି ନାଇଁ ହୁଏ, କିଛି ନାଇଁ। ତାପରେ ତଳେ ବସିକିରି କର୍ବ ବେଲେ ମୋର୍ ପିଲା କାଣା କି ଢାଳି ଢୁଳା ଦଉଛେ, ଦିଆ ଜଳିଥିଲେ ବି ନିକା ସେ ମତଲବ ଉଲ୍ଟେଇ ପୁଲ୍ଟେଇ ଦଉଛେ, ମଝିରେ ପୁଡ଼ି ବି ହେଲା କେତେଟେ। ତ ନିକା ବାବୁ ଲାଗି ବି ଡର୍ ଲାଗୁଛେ, ତ ସେ ଉପରେ ହିଁ ମତେ ଆଡ଼ଜଷ୍ଟ କର୍ବାର୍ ଲାଗି ପଡ଼ୁଛେ। ଫେର୍ ବି ଏଇଟା କାଁ କର୍ମି, ଇନ କେତେ ସର୍ଟକଟ୍ରେ ବୋଲେ ଏଡ଼ିକି ଟିକେ ପଟା, ଆଉ ଇନ ମହାପ୍ରଭୁ ରଖ, କଳସ ରଖ, ଦିଆ ରଖ, ଭୋଗ ଦିଅ, ସବୁ କେତେ ଆଡ଼ଜଷ୍ଟ ଇନ। ତ ନଡ଼ିଆ ଗୋଟେ ଯେନ୍ ନେଇ ଆଣିଥିଲେ କା ମସ୍ତ ଥିଲା ଭାଇ, ପୁରା କଷି କଷି ବଢ଼ିଆ, ମତଲବ ଏନ୍ତା ନଡ଼ିଆ ମାନେ ଖାଇବା ଲାଗି ନା ମସ୍ତ ଲାଗେ। ତ ଇନ ମୁଇଁ ନେଇକା ଭୋଗ ବୋଲେ ଫ୍ରୁଟ୍ ଭୋଗ ଲଗେଇଦେଲି ଆଉ ନଡ଼ିଆ ଗୋଟେ ବାଡ଼େଇଦେଲି। ତାର୍ ପରେ ନେଇକା ଏଇଟା ମୁଇଁ ପୂଜାପୂଜି କଲି। ତାପରେ ଫେର୍ ମତେ ନେଇକା ଆଳତି ଯେନ୍ ଦେଲି ନିକା, କାଣା କି ଆମର ଏଇଟା ସେ ପୁରା କଳା ହେଇଯାଇଛି ବୁଆ। ତ ମୋର୍ଠି ସେ ପଞ୍ଚମୁଖୀ ଯେନ୍ ନିକା ଦିଆ ସେଟା ନାଇଁନ। ମୁଇଁ ଗୋଟେ ସବୁବେଳେ ଭାବସିଁ କିଣିମି କିଣିମି ବୋଲି, ଲେକିନ୍ ଭୁଲି ଯାଏସିଁ। ତ ମୁଇଁ ହେନ୍ତା ସେ ଯେନ୍ ଆମର୍ ପିତଳର ଯେନ୍ ହେଥିରେ କରିଦେସି, ତ ମୋରଟା କଳା ପଡ଼ିଯାଏସି। ତ ମୁଇଁ ଭାବୁଛେଁ ଗୋଟେ ହେନ୍ତାଟା ମତେ କିଣିବି, ମତେ ଦରକାର ଅଛି ହେନ୍ତାଟା ଗୋଟେ ଯେ କିଛି ଆଳତି ଫାଳତି ଦେବାର୍ ଲାଗି। ତ ତାର୍ ଭିତରେ ନିକା ମୁଇଁ ପୂଜା ସାରିଲା ଭିତରେ ଏମାନେ ନିକା ତାଙ୍କର ପୂଜା ସାରିଥିଲି। ତାପରେ ଏମାନେ ବାହାରିକିରି ଗଲେ। ତାଙ୍କ ମୁଇଁ ଆଜି ନାସ୍ତା ତାଙ୍କର ଗଲାବେଳେ ଯେନ୍ଟାକି ବନେଇଥିଲି, ମୁଇଁ ଭଗବାନକେ ଭୋଗ ନାଇଁ ଲଗେଇ ତ ଏମାନଙ୍କୁ କାଣାକେ ଦେମି? ତ ଏମାନଙ୍କୁ 20 20 ଟଙ୍କା ଦେଇଦେଲି ଦୁଇ ଜଣକେ, ଆଉ ଯିବ ତମେ ଆଜି ବାହାରେ ଖାଇଦେବ, ଆସିଲେ ଖାଇବ, ମୁଇଁ ଭୋଗ ନାଇଁ ଲଗେଇବାର ତମକୁ କେନ୍ତା କରି କାଣା ଦେମି ବୋଲିକିରି କହିଲେ। ଆଉ ଯଦି କଦଳୀ ଆଉ ଯଦି ଆପଲ୍ ଯଦି ନେବ ବୋଲେ ନେଇକିରି ଯିବ ବୋଲେ ଯେ ସେମାନେ ହେଟା ନାଇଁ ଖାଉଁ ବୋଇଲେ। ତ ଗେଟ୍ ଗୁଟା ବନ୍ଦ କରିକିରି ଆଇଲି, ମୁଇଁ ମୋର୍ କାମ କର୍ମି। ଫେର୍ କାଣା କୁହନ, ଇତାକେ ଫେର୍ ଉଠାବାର୍ ଥିଲା, ତାର୍ ହୋମୱାର୍କ କରାବାର୍ ଥିଲା, ତାକେ ରେଡ଼ି କରାବାର୍ ଥିଲା। ଜାଣିଛନ୍ ତ ଏଡ଼ିକି ଏଡ଼ିକି ଛୁଆମାନଙ୍କୁ ଉଠେଇକିରି ରେଡ଼ି କରିକିରି ସ୍କୁଲ ପଠେଇବାଟା କେତେ ମୁସ୍କିଲ୍ ଯେ।
ଯେତେ ବି ପ୍ୟାରେଣ୍ଟସ୍ ଅଛନ୍ ନିକେଁ, ଏଇ ସାଇଜ୍ର ଛୁଆମାନେ କେତେ ପରେଶାନ କରନ୍। ବ୍ରସ୍ କରବାର୍ ଲାଗି କହି କହି ଘଣ୍ଟେ, ଗଧେଇବାର୍ ଲାଗି ଘଣ୍ଟେ। ଆଉ ଆଜି ହେନ୍ତା ବି ଗୁରୁବାର ଅଛି, ତାକେ ଗଧେଇକିରି ହିଁ ପଠାବି। ତ ପୁରା ଟେନସନ୍ ଲାଗିଯାଏସି। ଆଉ ଯାର୍ ଭାଇ ଛୋଟ୍ ଛୁଆ ଛୁଇ ନାଇଁନ ଭାଇ, ସେ ଉଠଲେ ନିକା ଯିବା ସିଧା ଘଣ୍ଟି ଗୋଟେ ଟିନ୍ ଟିନ୍ ବଜେଇକିରି ସିଧା ରାତି 3ଟାରୁ ବି ପଳେଇ ଆଇବା। କି ବଡ଼ ବଡ଼ ଛୁଆ ହେଇଥିବେ, କାଁ ଟେନସନ୍।
ତ ମତେ କରବାର୍ ଲାଗି ଏଇଟା ପଡ଼ୁଛି ଡବଲ୍ ଟିବଲ୍ କାମ୍। ତ ମୁଇଁ ଭିଡ଼ିଓଟା ଏବେକା ପୋଷ୍ଟ କରିଦେଇ ସାରିଥିତିନ, ଫେର୍ ଏଇଟା ଭିଡ଼ିଓଟା ଆଉ ଥରେ ଫେର୍ ଏଟା ନିକା ମତେ ଅପଲୋଡ଼ କରବାର୍ ଲାଗି ପଡ଼ୁଛି, କାହିଁକି କି ମଧ୍ୟ ମତେ ଲାଗୁଛି ସେଟା ବାବୁ ଚଡ଼ି ଗୁଟେ ପିନ୍ଧି ଦେଇଥିଲା କି ନାଇଁ, ତ ସେଟା ମୁଇଁ ପକେଇ ଦେଇଥିଲି। ତାପରେ ଏଟା 5 ବଜେ ଭାବୁଥିଲି ପୋଷ୍ଟ କରିବି ବୋଲି, ନାଇଁ ହେଇପାରିଲା। ତ ସରି, ଟିକେ ଲେଟ୍ ହେବା ମୋର ଆଜି ଗୁରୁବାର ଦିନର ଭିଡ଼ିଓ। ତ ଆପଣମାନେ ଦେଖବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ମୁଇଁ ତାକେ ନିକା ଫେର୍ ଏଟା ଡ୍ରେସ୍ ପିନ୍ଧେଲି ବୋଇଲେ ସାମ୍ପୁ ଫାମ୍ପୁ କରିକିରି ଗଧେଇ ଦେଇଛେଁ ଗୁରୁବାର ବୋଲିକିରି, ଲେକିନ୍ ତାକେ ଥଣ୍ଡା ଲାଗୁଛି ବୋଇଲା, ତ ଭିତରେ ଫେର୍ ଗଞ୍ଜି ନାଇଁ ପିନ୍ଧିଥାଇ। ଫେର୍ ଗଲି ଗଞ୍ଜି ଖୋଜି, ତ ନିକା ଲାଇନ୍ କଟି ଯାଇଛି, ଗଞ୍ଜି ବି ନାଇଁ ମିଳିଲା। ଫେର୍ ଏଥରକ ହେଠୁ ଥାଉନ ନାଇଁ ପିନ୍ଧୁ ବୋଲି ପିନ୍ଧି ଦେଇଥିଲି। ତାପରେ ମୋର୍ ହଜବେଣ୍ଡ ଫେର୍ ମତେ କାଁ ବୋଇଲେ, ଥଣ୍ଡା ଲାଗୁଛି ହେନ୍ତା ବି ତାର୍ ସ୍କୁଲ ଡ୍ରେସ୍ର ସ୍ୱେଟର୍ ଯେନ୍ ନେଇକା ସେଟା ନାଇଁ ଆଣବାର୍ ତାହେଲେ ଯାଇଥିଲୁ ଯେ ସେଟା ନାଇଁ, ତାର୍ ସାଇଜ୍ର ନାଇଁ ଥିଲା। ତ ଫେର୍ ସେଟା ନାଇଁ ଆଣବାର୍ ତାହେଲେ ଆମେ କାଣା କି ସେଟା ଅଲଗା ଦୁକାନେ ମିଳେନି, ଖାଲି ଷ୍ଟାଇଲିନି ହିଁ ମିଲ୍ସି। ତ ତାର୍ ସାଇଜ୍ରଟା ନାଇଁ ଥିଲା, ତ ହେଥିଲାଗି ଫେର୍ ନାଇଁ ଆଣି। ଫେର୍ ତ ଏଇଟା ପିନ୍ଧିଥାନ ବାବୁ ଆଉ ନାଇଁ ଖୋଲି ପାରେନ ବୋଲଛନ୍ ଯେ ଏମାନେ ମତେ କେଚ୍ କେଚ୍ କରନ୍, ତମେ ଆଣିକିରି ପିନ୍ଧ ବୋଲେ ଯେ ଫେର୍ ମୁଇଁ ଏଇଟା ରାଗିକିରି ଗଲି ଆଣି ଆଉ ଥରେ। ତ ନୂଆଟା ଗୋଟେ ଫେର୍ ଧରିକିରି ଆସିଲି, ଆଉ ନୂଆ ଗଞ୍ଜି ଗୁଟେଟା ପିନ୍ଧେଇଦେଲି ଫେର୍। ଏବେ ହେନ୍ତା ଏବେ ଆସୁଛି ପ୍ରଥମାଷ୍ଟମୀ, ତ ଅଷ୍ଟମୀ ଲାଗି ବୋଲିକିରି ଡ୍ରେସ୍ ମାନେ ସବକର୍ ଲାଗି, ସ୍ନେହା ଲାଗି, ପୁତୁଲୁ ଲାଗି, ମୋରଟା, ତାପରେ ବାବୁଟା, ସବକର୍ ଲାଗି ଅଛି। ତ ପ୍ରଥମାଷ୍ଟମୀ ତ ଆକ୍ଚୁଆଲି ମୁଇଁ ଆଉ ମୋର୍ ସ୍ନେହା। ତ ପ୍ରଥମାଷ୍ଟମୀରେ ଆମେ କାର୍ ଲାଗି କାଣା ଡ୍ରେସ୍ କିଣିଛୁ, ଆଉ କିଏ ମୋତେ ମୋର୍ ମା ଘର ଡ୍ରେସ୍ ଦେଇଛନ୍ କି ନାଇଁ, ଆଉ ମୁଇଁ ସ୍ନେହା ଲାଗି କେନ୍ତା ଡ୍ରେସ୍ କିଣିଛେଁ କି ମୁଇଁ କେନ୍ତାଟା କିଣିଛେଁ କି କାଣା, ଆପଣମାନେ ଆଉ ଗୋଟେ ବ୍ଲଗ୍ରେ ଦେଖିବେ। ଆଜିର ବ୍ଲଗ୍ଟା ଦେଖିକିରି ଇନ ଏନ୍ଜୟ କରୁ। ମୋତେ ବାବୁ ଦୁଇ ଗାଲ ଦୁଇଟା ପପି ଦେଇଦେଲା, ଲେକିନ୍ ନେଇକି ଆମେ କହିଲି ଇନ ଗୋଟେ ଦେ। ସେ କହୁଛି, ମମି, ତୁଇ ତ ଲିପଷ୍ଟିକ୍ ଲଗେଇଛୁ, ମୋତେ ଲାଗିଯିବା, ତ ମ୍ୟାମ୍ ମୋତେ ଗାଳି ଦେବେ ବେଲା। ହସି ହସି ଲଟକି ଗଲି ମୁଇଁ। ତାରପରେ ତାକେ ରେଡ଼ି କରିଦେଲା ପରେ ନେଇକା ମୋତେ ପୂଜାର କାମ ଫେର୍ ଅଛି ଆହୁରି କେତେ। ତାର ପୂଜାର କାମ ବୋଲେ କାଣା କି ମୋତେ କ୍ଷୀରି ଆରୁ ଯେନ୍ ବରା ନେଇକା ସେଟା ଭୋଗ ଲଗାବାର ଅଛି, ଯେନ୍ ମୁଗ ବରା, ଆଉ କିଛି ନାଇଁ। ତ ଏଇଟା ଏମାନେ ମୋତେ ନେଇଦେବ କାଁ ବୋଲୁଥିଲେ ଯେ ମୁଇଁ କହିଲି ତମକୁ ଟିକେ ଖରାପ ଲାଗୁଛି କି ମୁଇଁ ଘରର କେତେ କାମ ଅଛି, ରନ୍ଧା ରୁନ୍ଧି କରବାର ଅଛି, ତାପରେ ଲାଇନ୍ କଟିଥିଲା କିନି ମୋତେ ଏଇଟା ଗ୍ରାଇଣ୍ଡର ବି କରବାର ଅଛି। ଏଇଟା ଦହି ଆଣିଥିଲେ ଦହି ବାଇଗଣ କରବାର୍ ଲାଗି, ଆଉ ଏଇଟା କାଣା କାଣା କ୍ଷୀର ଆଣିଥିଲେ ଯେ ସେ ବାସମନା ଚାଉଳ କାଣା କାଣା ଆଣିଥିଲେ, ଲେକିନ୍ ମୁଇଁ ହେଥିରେ ନାଇଁ କରେନ। ଏଇଟା ମା ମୋତେ ପଠେଇ ଦେଇଥିଲା, ସେ ଯେନ୍ ଯାଇଥିଲେ ଏମାନେ ମଝିରେ ନେଇକା, ତ ମା ଆଉ ମାଉସୀ ମୋତେ ଅରୁଆ ଚାଉଳ ପଠେଇ ଦେଇଛନ୍। ତ ସେ ଚାଉଳରେ ମୁଇଁ କରିଦେସି, କାଇଁ ଯେ ଥାଉ ଗୋଟେ ଦିନ ଗାଁର ବେଲେ ଯେନ୍ଟାକି ଦେଶୀ ଚାଉଳରେ କରୁଁ, ଭଲ୍ ଲାଗ୍ବା ବୋଲି ହେଟା କରିଦଉଛେ। ଆଉ ମୁଇଁ ଟିକେ କ୍ଷୀରି କଲେ ଟିକେ ଅଧିକା କର୍ସି, କାହିଁକି ମୋତେ ବହୁତ ପସନ୍ଦ, ମୋର୍ ସ୍ନେହାକେ ପସନ୍ଦ, ମୋ ପୁତୁଲୁକେ ପସନ୍ଦ, ସବକୁ ପସନ୍ଦ, ମୋର ବାବୁକେ ବି ପସନ୍ଦ, ଖାଲି ଗୋଟେ ଲୋକକେ ଛାଡ଼ିକି ମୋର୍ ହଜବେଣ୍ଡକେ ନାଇଁ ତ ଆମକୁ ସବକୁ ପସନ୍ଦ। ତାଙ୍କେ ବି ବହୁତ ପସନ୍ଦ ଆକ୍ଚୁଆଲି, ନାଇଁ ବୋଲି ନାଇଁ, ଲେକିନ୍ ଯେନ୍ ଏବେ ଚିନି ନେଇକା ତାଙ୍କର ଯେନ୍ ସୁଗର ଫ୍ରି ଚିନି ପକଉଛେ, ତାଙ୍କରଟା କାଢ଼ି ଦେସି ଗୋଟେ ଖୁରିଟାକେ ଅଲଗା, ଆଉ ଆମଟାରେ ଆମେ ନର୍ମାଲ୍ ଚିନି ପକାସୁଁ। ତ ସେମାନକେ ଟିକେ ସେ ଟେଷ୍ଟ ଏବେ ଭଲ୍ ଲାଗୁନାଇଁ ବୋଲନ୍, ତ ସେମାନେ ଟିକେ କମ୍ ଖାନ୍, ତ ତାଙ୍କ ଲାଗି ଟିକେ କାଢ଼ି ପକାସି, ଆମରଟା ଆମର କରିଦିଏ। ଇମାନେ ଦୁନିଆ ଉଲ୍ଟି ଯାଉ କି ଭାସି ଯାଉ, ଯାହା ବି ହେଇଯାଉ, ଲେକିନ୍ ନିକା ମୋର୍ ରୁଟି କେବେ ବନାବାଟା ବନ୍ଦ ନାଇଁ ହୁଏ। ତ ଆଜି ତ ରୁଟି ପୁଡ଼େଇ ନାଇଁ ପାରେ, ତ କେନ୍ତା କର୍ମି? ଇଏ ତ ପରଟା ଫେର୍ ସକାଳୁ ସକାଳୁ ଖାଏ ନାଇଁ ବୋଲନ୍, ତ କାଣା କର୍ମି ବୋଲି ନାଇଁ ଇ ତାୱାରେ ହିଁ ଉଲ୍ଟେଇ ପୁଲ୍ଟେଇ ଦେସି ବୋଇଲି। ଆଉ ରୁଟି କରା ତାୱାରେ କଲେ ରୁଟି ଭଲ୍ ହେସି। ଏଇଟା ନେଇକି ମୁଇଁ ସେ ଚକୁଳି ବନେଇବାର୍ ଥରେ କରିଦଉଥିଲି, ତ ତେଲ୍ ଟିକେ ପରି ନାଇଁ ଥିସି କେଁ ବୋଲେ ମାଜିଛେ, ଫେର୍ ବି ଟିକେ ଟିକେ ଯେନ୍ ଚକୁଳି ବନାଲା ତାୱା ମାନେ ଟିକେ ତେଲିଆ ଥିସି, ଆଉ ରୁଟି ବନାଲାଟା ପୁରା ରୋଷ୍ଟ ହେଲା ପରି ହେଇଥିସି କି ନାଇଁ। ତ ହେଟା ମୁଇଁ ଫୁଲବା କି ନାଇଁ ଫୁଲବା କି ନାଇଁ ହଉଥିଲି, ଲେକିନ୍ ଟିକେ ଟିକେ ଫୁଲଲା। ତ ଏଟା ଆଜି ତ ପୋଡ଼ା ପୋଡ଼ି ନାଇଁ କରନ୍ତ ନା ଗୁରୁବାର, ତ ହେଥିର୍ ଲାଗି। ଆଉ ମୁଇଁ ସକାଳେ ନେଇକି ଆମର୍ ଟୋଟାଲ୍ ସବୁ କମ୍ପ୍ଲିଟ୍ ରନ୍ଧା ରୁନ୍ଧି ତ ସରିଗଲା ବହୁତ ଜଲ୍ଦି, ଲେକିନ୍ କାଣା କି ମୋତେ ହଜବେଣ୍ଡକେ ଫେର୍ ଦୁକାନ ନେଇ ଦେବାର୍ ପଡ଼ଲା, ତାର୍ ପରେ ଫେର୍ ଛୁଆକେ ଫେର୍ ସ୍କୁଲ୍ ଆଣିଯିମି, ଇମାନଙ୍କୁ ଫେର୍ ନିଆ ଅଣା, ଫେର୍ ଘରର୍ କାମ୍, ଫେର୍ ଇଆଡ଼େ ଅନ୍ନ ଭୋଗ ଲଗାବାଟା, ସବୁ ପୁରା ଟାଇମ୍କେ। ଲୋକମାନେ କାଣା ଘରେ ଯେନ୍ ମାନେ ଥିସନ୍ ସେମାନେ କାଣା କି ଘରର୍ କାମ୍ କଲ, ହଁ ଚାଲ ପୂଜାରେ ଭୋଗ ଲଗେଇଦେଲ, ସରିଲା। ଲେକିନ୍ ମୋତେ ଦୁକାନକେ ଫେର୍ ଯାଉଛେ ମୁଇଁ, ଫେର୍ ଇଆଡ଼େ ମାର୍କେଟ, ସେ ଥରେ ଇଲାଇଚି ଦରକାର ଥିଲା ଯେ ଇଲାଇଚି ଲାଗି ଥରେ ଗଲି, ତାର୍ ପରେ ଫେର୍ ଇଆଡ଼େ ବାବୁକେ ସ୍କୁଲ୍ ଆଣି ଯିବାର୍ ଅଛି, ଫେର୍ ଏମାନଙ୍କୁ ଦୁକାନ ଯେନ୍ ଯିବେ ନିକା ସେମାନକେ ଫେର୍ ଆଣି ଯିବାର ଅଛି, କାରଣ ଆଉ ଗୋଟେ ଗାଡ଼ି ଯେନ୍ ନିକା ଘରେ ନାଇଁନ, ସେଟା ସେ ଡିଫେନ୍ସରେ ଅଛି, ଛାଡ଼ିକିରି ଆସିଛନ୍ ଏମାନେ ଯେ ନାଇଁ ଆଣବାର୍ ତାଲ୍। ତ ଡିଫେନ୍ସଟା ଜାଣିଛନ୍ ମେଳା ଲାଗିଛି, ଆଉ ଯେନ୍ଟାକି ଆମର୍ ଦୁକାନ ସେଠି ଲାଗିଛି। ତ ପିଲାମାନେ ଯେନ୍ ସେଠି ଅଛନ୍ ସେମାନକେ କାଣା କି ସ୍କୁଟି ଗୁଟେ ଦେଇଛନ୍, ସେମାନେ ଯେନ୍ ଖାଇ ଖୁଆ ଯିବେ ନିକା, ତ ଗାଡ଼ିଟା ନାଇଁ ଦେଲେ ସେମାନେ କେନ୍ତା ଯିବା ଆସ୍ବା କରବେ? ତ ତାଙ୍କ ଲାଗି ରୁଟି ବନେଇଦେଲି, ଏଇଟା ସେ ଖାଇକିରି ଏବେକା ଯିବେ ଦୁକାନ। ତାଙ୍କେ ନେଇ ଛାଡ଼ମି, ଫେର୍ ଯିବେ ନେଇ, ନେଇ ଛାଡ଼ମି। ତାର୍ ପରେ ନେଇକି ମୁଇଁ ସେନୁ ଏମାନଙ୍କୁ ଛାଡ଼ି ଛୁଡ଼ାକିରି ଆସିଲା ପରେ ଭାବିଲି କି ଟିକେ ବହି ଟିକେ ମୁଇଁ ପଢ଼ିଦେସି। ଆଉ କାଣା କି ବୋଲନ୍ ଯେ ଲକ୍ଷ୍ମୀ ପୁରାଣ ବହି ନାଇଁ ପଢ଼ଲେ ଭଲ୍ ନାଇଁ ବୋଲନ୍, ତ ଟିକେ ପଢ଼ିଦେବା କଥା। ପଢ଼ି ବି ଦେଲି ଆଉ ତାର୍ ସାଙ୍ଗରେ ଏଇଥିରେ ରିଲ୍ସ ଗୁଟେ ବି ବନେଇଦେଲି। ତ ଦୁଇ କାମ ହେଇଗଲା, ହେଡ଼େ ପଢ଼ଲା ସାଙ୍ଗେ ବି ହେଇଗଲା ଆଉ ରିଲ୍ସ ଗୁଟେ ବି କାମ ହେଇଗଲା। ଜାଣିଛନ୍ ତ ସବୁ ୟୁଟ୍ୟୁବର୍ ଟିକେ ଟିକେ ମୁମେଣ୍ଟକେ କିଛି ବି ମିସ୍ ନାଇଁ କରନ୍, ଯାହା ବି ହଉ, ଭ୍ୟୁ ଯାଉ କି ନାଇଁ ଯାଉ ସେଟା ମ୍ୟାଟର୍ ନାଇଁ ଥାଏ। ଲେକିନ୍ ନିକା ଯେତ୍କି ଜଣ ବି ୟୁଟ୍ୟୁବର୍ ନିକା ସେମାନେ ତାଙ୍କର୍ ଡେଲି ଲାଇଫଷ୍ଟାଇଲ୍, ଡେଲି ରୁଟିନ୍ ସବୁ ଦେଖେଇବାର୍ ଲାଗି ଫୁଲ୍ ଚେଷ୍ଟା କରନ୍ ହେଲା। ତାପରେ ଏଇଟା ମୁଇଁ ମୁଗ୍ ବରା ବନଉଛେଁ, ଯେନ୍ଟାକି ଏଇଟା ସେ ଚୁପା ଲଗା ମୁଗ୍ ନେଇ, ତ ହେଥିଲାଗି ଟିକେ ଗ୍ରୀନ୍ ଗ୍ରୀନ୍ ଦିଶୁଥିଲା, ତ ମତେ ନିକେ ଅଜବ କଲର୍ ଲାଗୁଥିଲା। କେବେ ବି ନାଇଁ କରିଥାଏ, ଲେକିନ୍ କାଣା କର୍ମି, ଏଟା ଦେଶୀଟା ବୋଇଲେ ତ ହେଥିଲାଗି ଧରିକିରି ଆଇଲି ଭାରି। ଆଉ ଆଣ୍ଟି କହିଲେ ଯେ କିଛି ନି, ହେଟା ବି ତ ଭଲ୍ ବୋଲିକିରି କହିଲେ ଦୁଇ ଆଣ୍ଟି। ତ ହେଟା କାଲି ଆଣ୍ଟି ଘରକେ ଯାଇଥିଲି, ଆଣ୍ଟି ଘର ସାଙ୍ଗେ ଭେଟ ପଡ଼ଲି, ତାଙ୍କ ଘରୁ ଆଣିଲି କଦଳୀ ପତର ଆରୁ କାଣା ଯେ ପିଜୁଳି ଆଣିଥିଲି ତାଙ୍କ ଘରୁ। ତ ଆଣ୍ଟି ସାଙ୍ଗେ କାଲି ଭେଟ ପଡ଼ିଥିଲି ଆଉ ଆଣ୍ଟିକେ ବି କହିଲି, ତମକୁ ଆଣ୍ଟି ସମସ୍ତେ ଖୋଜୁଛନ୍ ବୋଲିକିରି କହୁଥିଲି। ହେନ୍ତା କାଁ, ହେନ୍ତା କାଁ, ତମେ ଆଇତ କି ନି, ମୋର୍ ସାଙ୍ଗେ ଭିଡ଼ିଓ ବନାତ କି ନି, କାଁ କାଁ ବୋଲୁଥିଲେ। ତ ଏଇଟା ମୁଇଁ ନେଇକା ଭୋଗ ମୋର୍ ରେଡ଼ି କରିଦେଲି, ଅନ୍ନ ଭୋଗ। ଆଉ ମୁଇଁ ତ ଆଗରୁ ଦେଇ ଦେଇଥିଲି ନ ସେ କ୍ଷୀରି ଆଉ ବରାଗିରି ଆଗରୁ ଭୋଗ ଦେଇ ଦେଇଥିଲି, ଲେକିନ୍ ସେଟା ମୁଇଁ ଭିଡ଼ିଓ ନାଇଁ ବନେଇନ, ମୋର୍ ମନେ ନାଇଁ। ସିଧା ବନେଇ ସାରିଲି ଆଉ ସିଧା ଆଇଲି, ଭୋଗ ଦେଇ ଦେଇଥିଲି। ତ ଏଇଟା ଆସିକିରି ଫେର୍ ଏଇଟା ମୋର ଅନ୍ନ ଭୋଗ ଲଗେଇ ଦଉଛେ। ଆଉ ମୋତେ ନା ସେ ଯେନ୍ ପାଞ୍ଚ ମୁଖୀର ନେଇକା ମୋତେ ଗୋଟେ ସେ ଇଏଟା କାଣା ବୋଲନ୍ ସେଟା, ବତି ନେଇକା ସେଟା ଗୋଟେ କିଣିବାର ଅଛି ମୋତେ ପିତ୍ତଳର। ଲେକିନ୍ ମୁଇଁ ଏଇଟା କିଣିବାର ନାଇଁ। ସବୁ ବର୍ଷ କିଣିମି କିଣିମି ବୋଇଲେ ଆମେ ଭୁଲି ଯାଏସି। ମୋତେ ସେଟା ଗୋଟେ ବହୁତ ଦରକାର ଅଛି, ଲେକିନ୍ ମୁଇଁ କାଣା କର୍ସି, ଗୋଟେ ଦିଆରେ ନେଇକା ବତି ଜାଲ୍ସି ଆଉ ଗୋଟେ ଥିରେ କର୍ପୁର କି ଧର ଝୁଣା ଯାହା ବି କରବା କଥା ଆଉ ଗୋଟେ ଦିଆରେ କରିଦେସି। ସେ ଦିଆ ନେଇକା ମୋର୍ ଘୁନ୍ ଘୁନ୍ କଳା ହେଇଯାଉଛି। ଦେଖିବେ ସାଇଡ଼୍ରେ ଗୋଟେ ଅଛି, ପୁରା କଳା ହେଇଯାଏସି। ସେଥିରେ ଯଦି ତମେ ଦେଇଦେବ କର୍ପୁର କି ଝୁଣା ପୁଡ଼େଇଦେବ ନା ସେଥିରେ, ତ ପୁରା କଳା ହେଇଯାଏସି। ତ ଏଇଟା ମୁଇଁ ନେଇକା ପୂଜାପୂଜି ସବୁ ସାରିଲି। ଆଉ ଏଇଟା ମୋର୍ ଅନ୍ନ ଭୋଗ ଏଇଟା ଆଜି ଏତ୍କି ଥିଲା, କାରଣ ଆଜି କିଛି ନାଇଁ ଥିଲା। ମୁଇଁ ମୋର୍ ମା ସାଙ୍ଗେ ଫୋନ୍ରେ କଥା ହଉଥିଲି ଆଉ ଇଆଡ଼େ ବନଉଥିଲି। ତ ମୋତେ ନା ଗୋଟେ ବହୁତ ବଡ଼ ଗିଫ୍ଟ ଗୋଟେ ମୋତେ ମିଳବାର୍ ଅଛେ। ତ ଆଜି ତ ଗୁରୁବାର, ମୋତେ ଲାଗୁଛି ଶୁକ୍ରବାର ଦିନ ମୋର୍ ଗିଫ୍ଟ ବୋଧେ ମିଳବା। ତ ଆପଣମାନେ ଦେଖବାର୍ ଲାଗି ଶନିବାର ଦିନ ଯାଇକିରି ପାଇବେ ମର୍ଣ୍ଣିଂରେ, ତ ଆପଣମାନେ ଦେଖିବେ, ଠିକ୍ ଅଛି।
ତ ଫ୍ରେଣ୍ଡ, ଆମର୍ ଖାନା ପିନା ସବୁ ସରିଗଲାଣି। ପୂଜା ପାଠ ସରିକିରି ମୁଇଁ ଡ୍ରେସ୍ ବି ଶାଢ଼ୀ ବି ଚେଞ୍ଜ କରିଦେଲି। ମୋତେ ଭଲ୍ ହିଁ ନାଇଁ ଲାଗବାର୍ ବିଲକୁଲ। ତାପରେ ବାବୁ ଆମର କାନ୍ଦୁଥିଲା ଏବେ, ତ ତାକେ ଡାକିକି ଟିକେ ଗେଲ କରୁଛେଁ। ବହୁତ ଟେ କାନ୍ଦୁଥିଲା ନା ଧନ? କାଁ ଯେ କାନ୍ଦୁଥିଲୁ କହ ତ?
मोर पुटलू था लेजर ले गया, फिर मैं इसको टच कर रहा था, फिर वो लेजर लाइट मेरा था।
ତ ଲେଜର ଲାଇଟ୍ ନେଇଗଲା ପୁତଲୁ? ତ ତୁଇ ବୋଲେ ହେଥିଲାଗି କାନ୍ଦୁଥିଲୁ?
देख, इता के देख।
ହଁ।
इता के दिखा।
ହଁ, ଦେଖଉଛେ, ଦେଖ ରେ ୟାର, ଟିକେ ଦେଖ ଦେଖ, ଦେଖିଲା ହେଲା କାଁ? ତାକେ ଦେଖା ପୁତଲୁକେ। ଥରେ ଥରେ କବା ଯେ ପୁତଲୁ ମୋର ବେଷ୍ଟ ଫ୍ରେଣ୍ଡ, ପୁତଲୁ ମୋର ଫେଭରେଟ୍। ଥରେ ଥରେ ପୁତଲୁ ବୋଇଲେ ତାର ଜୀବନ ଅଧା ହେଇଯାଏସି। ସବୁ ଘରେ ଏନ୍ତା ହେସନ୍ କି ଆମ ଘରେ ଖାଲି ଦୁଇଟା ତିନିଟା ଏନ୍ତା ହଉଛନ୍ ଯେ କିଏ ଜାନ ବା। ଥରେ ଥରେ ତିନି ଜଣ ଏନ୍ତା ଯୁଦ୍ଧ ହେଇଯିବେ ଯେ କି ନାଇଁ।
ଏପା मैं इता मोर देख।
ସ୍ନେହା ଭିତରେ ଅଛେ। ତ ଖାଇ ଖୁଆ ଦେଲୁ ନ ସମସ୍ତେ, ଲେକିନ୍ ବାସନ ବୁସନା ନାଇଁ ମାଜବାର ଅଛେ। ମତେ ଭଲ ଲାଗଲା ନାଇଁ ଯେ ଟିକେ ଆଗ ହୁଙ୍ଗି ଦେସି।
ମାମା ମୋର ଆଖିଟା ମାରୁଛେ।
ଗୋଟେ ଆଖି ନାଇଁ ଦେଖ, ଛାଡ଼, ଏନ୍ତା କର, ऐसे କର।
ऐसा।
ଦୋ ଆଖି ବନ୍ଦ କର। ତ ଆପଣମାନଙ୍କୁ ଆମ ଗୁରୁବାରର ଭିଡ଼ିଓ, ମୁଇଁ ବେଶୀ କିଛି ଭିଡ଼ିଓ ନାଇଁ ବନେଇଥିଲି, କାରଣ ପୂଜା ପୂଜି କଲାବେଳେ ବେଶୀ ଭିଡ଼ିଓ ନାଇଁ ବନେଇଥାଇ। ତ ଯେତିକି ଭିଡ଼ିଓ ବନେଇଥିଲି ଏତିକି। ନାକରେ ଗୋଟେ ଏଟା ଗରମ ହେଇଯିବ, ତ ଦୁଇଟା ହେଇଛି ଦେଖ। ଛାଡ଼ ତ ଟିକେ ବାବୁ। ଏଟା ଗୋଟେ, ଏଟା ଗୋଟେ, ଦୁଇଟା ସାଙ୍ଗରେ କଥା ହେଇକିରି ଏଟା ହେଇଛନ୍। ଯାହାହେଲେ କାଣା କହେବ, ଅଲଗା ଆଡ଼ା କେନ୍ ଆଡ଼େ ହେବାକେ ନାଇଁ ଦିଶଲା।
देखा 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 देखा।
ଦେଖ, ଏଟା ଗୋଟେ, ଏଟା ଗୋଟେ,
शूट।
ଦୁଇଟା ସାଙ୍ଗରେ ହେଇଯାନ୍। ତ ଏଇ ଭିଡ଼ିଓଟାକେ ମୁଇଁ ଏବେ ଏଣ୍ଡ କରିଦଉଛେ।
मुझे भी।
ଏବେ ଏଡ଼ିଟ୍ କରିକିରି ଏବେ ସନ୍ଧ୍ୟା ତକ୍ ନେଇକା ପୋଷ୍ଟ କରିଦଉଛେ।
तो अच्छा, ये ऐसा दिख रहा था मुझे।
ଚୁକୁ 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 ଟୁକୁ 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 ଟୁକୁ। କେତେ କାମ ଅଛି ଆହୁରି, ବାସନ ଧୋଇଲା ଯାଇକିରି ଅଛି, ଧୋଇଦେମି ଟିକେ। ହେଥିଲାଗି ନାଇଟି ଚେଞ୍ଜ କଲି, ବାସନ ଧୋଇବି ବୋଲିକିରି ହିଁ ନାଇଟି ଚେଞ୍ଜ କଲି, କାହିଁକି ଶାଢ଼ୀ ପିନ୍ଧିଥିଲି କି ନାଇଁ, ତ ହେଥିଲାଗି ବୋଲିକିରି ବାସନ ନାଇଁ ଧୋଇ ପାରିଥିତି ଶାଢ଼ୀ ପିନ୍ଧିକିରି, ତ ହେଥିଲାଗି ନାଇଟି ଚେଞ୍ଜ କରିଦେଲି। ଭଲ୍ ଲାଗ୍ବାନି ଦୁଇଟା ଏନ ହେଇଛି ଯେ। ଆଳୁ ମାନେ କେଡ଼େ କେଡ଼େ।
ଠିକ୍ ଅଛି, ନେକ୍ସଟ ଟାଇମ୍ ହେଲେ ଗୋଟେ ଗୋଟେ ସେନେ ଗୋଟେ ହେବା।